ଭଦ୍ରକ ଆରଡ଼ି ଅଞ୍ଚଳରେ ବନ୍ୟା ପରିସ୍ଥିତି ଯୋଗୁଁ ଫସଲ ନଷ୍ଟ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଆଖୁଆପଦା ନିକଟରେ ବୈତରଣୀ ଜଳସ୍ତର ବୃଦ୍ଧି ପାଇଥିଲା। ଫଳରେ ଚାନ୍ଦବାଲି ବ୍ଲକର ୪ ପଞ୍ଚାୟତରେ ବନ୍ୟା ପାଣି ବିଭିନ୍ନ ଏସ୍କେପ୍ ଦେଇ ଜନବସତି ଆଡ଼କୁ ମାଡ଼ି ଚାଲିଛି। ଦୀର୍ଘ ୮ ଦିନ ହେବ ବନ୍ୟା ପାଣି ଚାଷ ଜମିରୁ ଛାଡ଼ିନଥିବାରୁ ଶହ ଶହ ଏକର ଚାଷ ଜମି ଜଳମଗ୍ନ ରହିଛି। ଧାନ ତଳି ନଷ୍ଟ ହେବାକୁ ବସିଥିବାରୁ ଚିନ୍ତାରେ ଚାଷୀ।
ବୈତରଣୀର ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲି ଉଠିଥିଲା, କିନ୍ତୁ ଯଦିଓ ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲା, କିନ୍ତୁ ସତର୍କ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ବନ୍ୟା ପାଣି ସିଧାସଳଖ ଭାବେ ଧାମନଗର ଏବଂ ଚାନ୍ଦବାଲି ଅଞ୍ଚଳକୁ ମାଡ଼ିବାରେ ଲାଗିଛି। ଆମେ ଅଛୁ ବର୍ତ୍ତମାନ, ଦେଖନ୍ତୁ, ମୁଁ ସହଯୋଗୀଙ୍କୁ ବି ଦେଖେଇବେ କିଭଳି ଚିତ୍ର ଦେଖିବେ, ବୈତରଣୀର ଜଳସ୍ତର କିଭଳି ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ଏ ଶହ ଶହ ଏକର ଚାଷ ଜମିରେ ମଧ୍ୟ ଜଳମଗ୍ନ କରିବ। ଏବଂ ଯଦି ଦେଖିବା, ଆମେ ଚିତ୍ର ଦେଖେଇବି, ଏ ଚିତ୍ର ଦେଖନ୍ତୁ, ବୈତରଣୀ ନଦୀର ଚିତ୍ର। ଇଏ ହେଉଛି ଷାଠିବାଙ୍କୁଡ଼ା ନିକଟରେ ଜଣେ ଚାଷୀ ଅଛନ୍ତି, ପଚାରି ବୁଝିବା ଯେ କ'ଣ କହିବେ, ଇଏ ବନ୍ୟା କେତେ ଥର ଆଇଲାଣି, କ'ଣ ସବୁ ଚାଷ?
ବନ୍ୟା ତ 5 ଥର ହେଇଗଲା, ଆଉ ସବୁ ଗଜା ଫଜା ଗଲା, ତଳି ସବୁ ପଡ଼ିଥିଲା ସବୁ ଗଲା। ଇଏ ଯେଉଁ ବର୍ଷା, କାଲି ବର୍ଷାରେ ବୈତରଣୀ ପୁରା ଫୁଲ୍ ହେଇକି ପାଣି ଚାଲିଛି, ଏକଦମ ବଢ଼ିବ କି ବଢ଼ି ଯାଇପାରେ।
କହୁଥିଲେ କେମିତି କ'ଣ ଚାଷ କରୁଥିଲେ, କେତେ ଟଙ୍କା ଖର୍ଚ୍ଚ ହେଇଛି ପାଖାପାଖି?
ଚାଷ ତ ଚାଷ ଗୁଟାକ
ବହୁତ ବ୍ଲକର ବିହନ ଅଣା ହେଇଥିଲା, ବ୍ଲକର ବିହନ ଅଣା ହେଇକି ପକାଇଥିଲା, ତଳି ପକା ହେଇଥିଲା, ତଳା ସବୁ ଭାସିଗଲା, ଧାନ ସବୁ ନଷ୍ଟ ହେଇଗଲା, ହଳ ଦୁନିଆ ପଇସା ଖର୍ଚ୍ଚ ହେଇଛି। ଗଭର୍ଣ୍ଣମେଣ୍ଟ ଆ ପାଇଁ କ'ଣ ସାହାଯ୍ୟ କରିବ ଆମେ ତ ଜାଣିନୁ। ପର ପରେ ପରେ ପାଣି ଆସୁଛି, 5ଟା ପାଣି ହେଇସାରିଲା ପରେ ଆଉ କ'ଣ ଥାଏ ଚାଷୀ ମୂଲ୍ୟାଙ୍କର ଯେ ଆଉ ହେବ? କିଏ ଧାର କରିଛି, କିଏ କର୍ଜ କରିଛି, କିଏ ଭଲ ମନ୍ଦ କରାହେଇଛି। ବହୁତ ପାଣି ଯେଉଁଠି ପଶିଯିବ ପାଣି, ବର୍ତ୍ତମାନ ଅଣ୍ଟେ କମରେ ପାଣି ଅଞ୍ଚଳ ଏବେ ବି ପନ୍ଦା ଅଛି। ବିଲ ବଡ଼ିକି ଦେଖିଲେ ବି ହେବ, ଦେଖୁଛନ୍ତି ମିଡ଼ିଆ ବାଲା, ବହୁତ ମିଡ଼ିଆ ବାଲା ଦେଖାଉଛନ୍ତି। ଆଉ ପାଣି ପରେ ପାଣି, ଘାଇ କେଉଁଠି ହେବ ଭାଇ ତା ବି ଭୟ ଲାଗୁଛି।
କହୁଥିଲେ ଯୋଉ କେତେ ଖଣ୍ଡ ଗାଁ ଏଠି ପ୍ରଭାବିତ ହେବ, ତମର କୋଉ ଗାଁ?
ଏଠି ଆମର 4ଟା ପଞ୍ଚାୟତର ଗାଁ ପୁରା ପ୍ରଭାବିତ ଅଛି, ପୁରା ଏବେ ବି ଜଳ ମଗ୍ନରେ ପୁରା ଅଛି, ଭରିକି ଅଛି। ଲୋକମାନେ ବହୁତ କଷ୍ଟରେ ରହୁଛନ୍ତି, ଗାଈ ଗୋରୁ ଛେଳି ମେଣ୍ଢା ସବୁ ପ୍ରକାର ଜିନିଷ ଆମର ମାନେ କ୍ଷତି।
ଶୁଣୁଥିଲେ, ଦେଖୁଥିଲେ ଯେଭଳି ଭାବରେ ଚିତ୍ର, ଇଏ ହେଉଛି ବୈତରଣୀ ନଦୀର ଚିତ୍ର। ଯଦି ଦେଖିବା ଷାଠିବାକୁଡ଼ା, ବୋଡ଼କ, କୋଳେଇପଦା ଯେଉଁ ରହିଛି ଅମୃତମଣି, ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଯେତେବେଳେ ବନ୍ୟା ଜଳ ପ୍ରବାହିତ ହେଉଛି, ବିଭିନ୍ନ ଏସ୍କେପ୍ କୁହନ୍ତୁ, ନଈଜୋର କୁହନ୍ତୁ, ମାହାରା ଦେଇ ଯେତେବେଳେ ବନ୍ୟା ଜଳ ଜନବସତି ଆଡ଼କୁ ମୁହାଁ ହେଉଛି, ଦେଖିବା ଯେଭଳି ବନ୍ଧର ଆମେ ଅବସ୍ଥା ଦେଖାଉଥିଲେ, ବନ୍ଧର ମଧ୍ୟ ବାଲି ବସ୍ତା ଦିଆହେଇଛି ଜଳସମ୍ପଦ ବିଭାଗକୁ, ଯେଭଳି ଭାବରେ ଧନଜୀବନ କୌଣସି ହାନି ନ ଘଟିବ। ଏବଂ ସେଥିପାଇଁ ଦେଖନ୍ତୁ, ଏଇ ସିଧାସଳଖ ଚିତ୍ର ଦେଖନ୍ତୁ, କିଭଳି ଭାବରେ ବାଲି ବସ୍ତା ଏବଂ ବାଉଁଶ ବଲା ଦିଆହେଇକି ବନ୍ଧକୁ ଅଟକାଯାଇଛି। କିନ୍ତୁ ବନ୍ଧ ଯଦି ଭାଙ୍ଗେ ନିଶ୍ଚିତ ଭାବେ ଧନଜୀବନ ହାନି ହେବ। ଯଦିଓ ବନ୍ଧ ଏଠି ଦୁର୍ବଳ ରହିଛି, ସେଥିପାଇଁ ସଜାଗ ରହିଛି ପ୍ରଶାସନ। କିନ୍ତୁ ନିଶ୍ଚିତ ଦେଖିବା ଯଦି ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଓଳକ 4 ପଞ୍ଚାୟତର 20 ଖଣ୍ଡ ଗାଁ ଏବେ ମଧ୍ୟ ପ୍ରଭାବିତ ଅଛି ବନ୍ୟା ଜଳ। ଯେହେତୁ ଗତ ବନ୍ୟା ପାଣି ଚାଷ ଜମିରୁ ଖସି ନାହିଁ, ନିଶ୍ଚିତ ଭାବେ ଯାହା କହୁଥିଲେ ଚାଷୀମାନେ, କେଉଁଠି ଅଣ୍ଟାଏ ଏବଂ ଆଣ୍ଠୁଏ ଉପରେ ପାଣି ଅଛି, ତାହା ମଧ୍ୟ କ୍ଷତି ଘଟେ। ଯଦି ଏ ପାଣି ହୁଏ ନିଶ୍ଚିତ ଭାବେ ଧାନ ତଳି ପଚିଯିବ। ଷାଠିବାଙ୍କୁଡ଼ାରୁ ବାବାସନ ପାଢ଼ୀ, ନନ୍ଦିଘୋଷ ଟିଭି।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ, ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।